ମହାମାରୀ କୋରୋନା ଭୟରେ ସମଗ୍ର ଦେଶ ଏବେ ତାଲାବନ୍ଦୀ। ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଇତ୍ୟାଦି ଭିତରେ ବନ୍ଦୀ ହୋଇଛି ସମଗ୍ର ଦେଶ। ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଦୋକାନ ବଜାର ସବୁ ବନ୍ଦ, ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ ରହିଥିବାରୁ କଥା କହିପାରୁନଥିବା ବୁଲା କୁକୁର, ବିଲେଇ, କାଉ, ପାରା, ଗାଈ ଗୋରୁ ଆଦି ପଶୁପକ୍ଷୀ ଖାଇବା ବିନା ହାହାକାର ହେଉଛନ୍ତି। ମଣିଷମାନେ ଯିଏ ଯେମିତି ଘରେ ରହି ଖାଇବାକୁ ପାଉଛନ୍ତି, ମାତ୍ର ସବୁଠାରୁ କଷ୍ଟରେ ବଞ୍ଚୁଛନ୍ତି ପଶୁପକ୍ଷୀ। ସେମାନଙ୍କ ପ୍ରତି କାହାରି ନଜର ନାହିଁ। ପକ୍ଷୀମାନଙ୍କର ଏହି ଦୁର୍ଦ୍ଦିନରେ ସେମାନଙ୍କ ମୁହଁରେ ଦାନା ଦେବା ପାଇଁ ଆଗେଇ ଆସିଛନ୍ତି ବିଜେପି ରାଜ୍ୟସଭା ସାଂସଦ କେ.ଜେ. ଆଲଫନ୍ସଙ୍କ ସ୍ତ୍ରୀ ଶୀଲା। ସେ ପ୍ରତିଦିନ ଶହ ଶହ ଚିଲ, କାଉ, ପାରା, ଶୁଆ, ଚଟିଆ କୁକୁର ଆଦି ପଶୁପକ୍ଷୀଙ୍କୁ ନିଜ ହାତରେ ଖାଇବାକୁ ଦେଉଛନ୍ତି। ପ୍ରତିଦିନ ଘର ପାଖରେ ଥିବା ଏକ ପଡ଼ିଆକୁ ଆସି ବିଭିନ୍ନ ରକମର ଖାଦ୍ୟ ସେମାନଙ୍କୁ ଦେଉଛନ୍ତି। ଆଉ ସମୟ ହେଲେ କାଉ, ପାରା, ଚିଲ, ଶୁଆମାନେ ଆସି ସେହି ପଡ଼ିଆ ନିକଟରେ ଥିବା ଗଛଗୁଡ଼ିକରେ ଆଡ୍ଡା ଜମାଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଶୀଲା ପାରା ଓ କାଉ ପାଇଁ ତଳେ ଖାଦ୍ୟ ପକାଉଥିବା ବେଳେ ଚିଲମାନଙ୍କ ପାଇଁ ଉପରକୁ ପକାଉଛନ୍ତି। ଆଉ ଚିଲମାନେ ମଧ୍ୟ ଉପରୁ ଉପରୁ ସେମାନଙ୍କର ଖାଦ୍ୟକୁ ଝାମ୍ପି ନେଉଛନ୍ତି। ଶୀଲାଙ୍କର ଏହି କାମକୁ ସ୍ଥାନୀୟ ଲୋକେ ପ୍ରଶଂସା କରୁଛନ୍ତି। ଶୀଲାଙ୍କର ଏହି କାମ ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଜାତୀୟ ଗଣମାଧ୍ୟମଗୁଡ଼ିକ ମଧ୍ୟ ଏହି ଦୃଶ୍ୟକୁ ଉତ୍ତୋଳନ କରିବା ସହ ଖବର ପ୍ରକାଶ କରିଛନ୍ତି। Bureau report, The Argus dot in.